ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଖ୍ୟ ଖବର। ଆନନ୍ଦ ଉଲ୍ଲାସ, ନାଚ ଗୀତ ଧୁମଧାମରେ ଶେଷ ହେଲା ଯଶପଡ଼ା ରଜମୌଜ ମହୋତ୍ସବ। ସେପଟେ ଅନୁକୂଳ ପାଗରେ ଦୁଲୁକି ଉଠିଲା ଗାଁଠୁ ସହର। କଟକ ସଦର ବ୍ଲକ ଯଶପଡ଼ା ପଡ଼ିଆରେ ଆଞ୍ଚଳିକ କଳା ପରିଷଦ ପକ୍ଷରୁ ଆୟୋଜିତ 4 ଦିନ ବ୍ୟାପୀ ରଜ ମହୋତ୍ସବ ଶେଷ ହୋଇଛି। ପ୍ରଥମ ସନ୍ଧ୍ୟାରେ ଭଜନ, ଗୀତ, ନୃତ୍ୟ ପରେ ତୃତୀୟ ସନ୍ଧ୍ୟାରେ ସୁପ୍ରତିଷ୍ଠିତ କଣ୍ଠଶିଳ୍ପୀ ଇରା ମହାନ୍ତିଙ୍କ ସଙ୍ଗୀତ ପରିବେଷଣ ଦର୍ଶକଙ୍କ ମନ ମୋହିଥିଲା। ତେବେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଭରପୁର ଦର୍ଶକ ଉପଭୋଗ କରିଥିବା ବେଳେ କନ୍ଦରପୁର ସରସ୍ୱତୀ କଳା ପରିଷଦର କଳାକାରମାନେ ପ୍ରତ୍ୟେକ ସନ୍ଧ୍ୟାରେ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ ବେଶ ଚିତ୍ତାକର୍ଷକ ଥିଲା।
ନମସ୍କାର, ମୁଁ ମିଟୁ, କିବୋର୍ଡ଼ ପ୍ଲେୟାର। ଦେଖୁଥିବେ, ମୁଁ କାମ ବି ଏଇଥିରେ କରୁଛି ନା ସାର୍। ଆମର ଏଠି ମଞ୍ଚ ହେଲାଣି 7 ବର୍ଷ ହେଲାଣି। ଆମେ ଯେତେକ ସବୁ କଳାକାର ଭାଇମାନେ ସମସ୍ତେ ମିଶିକି କରୁଛୁ। ଆଉ ସାର୍ ତ ମୂଳରୁ ଆମ ସହିତ ଅଛନ୍ତି, ଅଶୋକ ସାର୍, କମଳା ସାର୍, ବସୁଆ ଭାଇ, ରବି ଭାଇ, ଆମର ଯେତେ ଅମି ଜଗା ଯେତେ ଆମର ଅଛନ୍ତି, ବନା, ମଣ୍ଟୁ ଭାଇ, ଦେବ ଭାଇ, ସମସ୍ତେ, ଟୁଲୁ ଭାଇ। ହଁ, ବହୁତ ଲୋକ ତ ମାନେ ଆଇଛନ୍ତି, ମାନେ ଖୁସି ହେଇକିନା। ଆମେ ବି ଏ ବର୍ଷ ଟିକେ ବହୁତ ମାନେ ପ୍ରୋବ୍ଲେମରେ ପ୍ରୋଗ୍ରାମ୍ କଲୁ। ଯଦି ଟିକେ ପ୍ରୋବ୍ଲେମ୍ ହେଲା, ନହେଲେ ଆହୁରି ବି ଟିକେ ଦୋକାନ ଫୋକାନ ବସିଥାନ୍ତା ନା, ଆହୁରି ଲୋକ ସମାଗମ ବି ବଢ଼ିଥାନ୍ତା ନା। ଆସନ୍ତା ବର୍ଷକୁ ଲକ୍ଷ୍ୟ ଚାଲିଛି, ସମସ୍ତଙ୍କର ଯଦି ସହଯୋଗ ହାତ ବଢ଼ିବ, ଆହୁରି ବି ବଢ଼ିଆ ହେବ ଜିନିଷଟା। ଆଉ ସମସ୍ତଙ୍କର ବି ଆଶୀର୍ବାଦ ରହୁ ଗୁରୁଜନଙ୍କର।
ରବିନସନ୍ ସୂର୍ଯ୍ୟନାରାୟଣକୁ ବି।
ସୂର୍ଯ୍ୟନାରାୟଣ ଭାଇ, ସେ ସବୁ ସାମ୍ବାଦିକ, ଓକିଲ ଅଛନ୍ତି ନା ସମସ୍ତେ। ସିଏ ବହୁତ ହି ପରିବେଷଣ ପାଇଁକା ତାଙ୍କର, ବସୁଆ ଭାଇଙ୍କର ବହୁତ ମାନେ କୋସିସ କରି କରିକି ଯାହା ହଉ ମା ସରଳା ଆମ କୃପା କରିଛନ୍ତି, ପ୍ରୋଗ୍ରାମଟା ବି ସଫଳ ହେଇଛି ନା। ସାର୍ ବି ଆମ ଗୁରୁ ବି ଅଛନ୍ତି ନା ମୋ ପାଖରେ ବି, ସିଏ ବସେ ସବୁବେଳେ ପୁରା ରୁହନ୍ତି ନା। ଆଉ ଯାହା ହଉ।
ଆଜିକାଲି ଗାଁ ଗହଳିରେ ପ୍ରାଚୀନ କଳା ସଂସ୍କୃତିର ଅବକ୍ଷୟ ହେଇଛି, କିନ୍ତୁ ଅତି ଖୁସି ଲାଗୁଛି, କନ୍ଦରପୁର ସନ୍ନିକଟ ଯଶପଡ଼ାଠାରେ ରଜ ମହୋତ୍ସବ ମହା ଆଡ଼ମ୍ବରରେ ଆୟୋଜନ କରାହେଇଛି। ମୋତେ ଏଠିକି ମୁଖ୍ୟ ଅତିଥି ରୂପେ ଡାକିଥିବାରୁ ବହୁତ ଖୁସି ଲାଗୁଛି, ଆନନ୍ଦିତ ମୁଁ ଅଛି। କାରଣ ଆଜି ଆମର ମହାନ କଳା ସଂସ୍କୃତି ଯାହା ଅବକ୍ଷୟର ଦେଶରେ, ତା'ର ପୁନରୁଦ୍ଧାର କରାହେଉଛି। ଯୁବପିଢ଼ିମାନେ ଜାଣିବେ ଆମର କଳା ସଂସ୍କୃତି କେତେ ମହାନ, ସେ କେତେ ତା'ର ବ୍ୟାପକ, ତା'ର ପରିଭାଷା କେତେ ମହାନ ଥିଲା। ତେଣୁ ଏସବୁ ଆୟୋଜନ ନିହାତି ସବୁ ଜାଗାରେ ଓଡ଼ିଶାରେ ପୁରାପୁରି ହେବା କଥା। ସହରାଞ୍ଚଳରେ ଆଜିକାଲି ବହୁତ ହେଉଛି, ଗାଁ ଗହଳିରେ ଟିକେ କମିଯାଇଛି। ତେଣୁ ଏଇଟା ଆଜିକାଲି ତା'ର ପୁନରୁଦ୍ଧାର ନିହାତି ଦରକାର।
ତେବେ ଉଦଯାପନୀ ଦିବସରେ ବିଶିଷ୍ଟ କଣ୍ଠଶିଳ୍ପୀ ଗଗନ ଜେନାଙ୍କ ଯାଦୁକାରୀ ସଙ୍ଗୀତରେ ଝୁମି ଯାଇଥିଲେ ଦର୍ଶକ। ପରେ "ଆମେ ସାମ୍ବାଦିକ, ଆମେ ସାମ୍ବାଦିକ, ଆମେ ସାମ୍ବାଦିକ" ଗୀତ ଗାଇ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ଯୁବ କଣ୍ଠଶିଳ୍ପୀ ରବିନସନ୍ ସୂର୍ଯ୍ୟନାରାୟଣଙ୍କ ଗୀତରେ ଝୁମି ଉଠିଥିଲେ ଉପସ୍ଥିତ ସାମ୍ବାଦିକ ବନ୍ଧୁମାନେ। ପରେ ପରିଷଦ ପକ୍ଷରୁ ଉପସ୍ଥିତ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ବିଷ୍ଣୁ ଚରଣ ବେହେରା, ବରିଷ୍ଠ ସାମ୍ବାଦିକ ବସନ୍ତ ରଥ, ସର୍ବେଶ୍ୱର ମିଶ୍ର, ସୁଶାନ୍ତ ଜେନା, ସରାଫତ ଅଲି, ଦେବେନ୍ଦ୍ର ସେଠୀ, ସଞ୍ଜିତ ଦାସ, ତାପସ ରାଉତରାୟ, ଚିତ୍ତରଞ୍ଜନ ବେହେରା, ଜୁଲଫିକର ଅଲି ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ପରିଷଦର ଉପଦେଷ୍ଟା ପ୍ରଫେସର ଦେବେନ୍ଦ୍ର ବାରିକ ଉପଢୌକନ ଓ ମାନପତ୍ର ଦେଇ ସାମ୍ବାଦିକ ବନ୍ଧୁମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟପଟେ ଯଶପଡ଼ା ରଜ ମହୋତ୍ସବ ଏକ ପୁରୁଣା ଅନୁଷ୍ଠାନ ହୋଇଥିବା ବେଳେ ଚଳିତ ବର୍ଷ କିଛି ବିବାଦୀୟ ମୋଡ଼କୁ ମହୋତ୍ସବ ମୁହାଁଇଥିଲା। ହେଲେ ପରିଷଦର କର୍ମକର୍ତ୍ତାମାନେ ଖୁବ୍ ସତର୍କତାର ସହ ଆଲୋଚନା ମଧ୍ୟରେ ଖୁବ୍ କମ୍ ସମୟ ମଧ୍ୟରେ ମହୋତ୍ସବ ଆୟୋଜନ କରି ବେଶ ସଫଳ ହୋଇଥିବାରୁ ଆୟୋଜକମାନଙ୍କୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ପ୍ରଥମ ଦିନ ବି ଆସିଥିଲି, ମୁଁ ଦେଖିଛି ବହୁତ ପ୍ରବଳ ଲୋକ ହେଇଥିଲେ। ଆଜି ବି ପ୍ରବଳ ଗୁଳୁଗୁଳି ସତ୍ତ୍ୱେ ପ୍ରବଳ ଲୋକ ଜନସମାଗମ ହେଇଛି। ଏଇ ଯଶପଡ଼ା ଆଞ୍ଚଳିକ କଳା ପରିଷଦ ତାର ଏଇଟା ସପ୍ତମ ବାର୍ଷିକ ରଜ ମହୋତ୍ସବ କରୁଛି। ଗତ ବର୍ଷ କିଶୋରନଗରରେ ମଧ୍ୟ ଧୁମଧାମରେ କରିଥିଲା। ଏ ବର୍ଷ କିଶୋରନଗର କରିବାକୁ ଯିବା ବେଳକୁ ଟିକେ ବିବାଦ ସୃଷ୍ଟି ହେଇଥିଲା।
କିନ୍ତୁ ଆଞ୍ଚଳିକ କଳା ପରିଷଦ ସେ ବିବାଦରୁ ଓହରି ଆସି ଯଶପଡ଼ାରେ ତାର ଧୁମଧାମରେ ଏ ବର୍ଷ ରଜ ମହୋତ୍ସବ ପାଳନ କରିଛି ଏବଂ କଳା ପରିଷଦର ଇଏ ଗୋଟେ ମହତ୍ ପ୍ରୟାସ। ତେଣୁ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରି ସେ ତାଙ୍କର ମହନୀୟତାର ପରିଚୟ ଦେଇଛନ୍ତି। ତେଣୁ ସବୁ ସାମ୍ବାଦିକ ତରଫରୁ ମୁଁ ସେଇ ଆଞ୍ଚଳିକ କଳା ପରିଷଦର ନେତାମାନଙ୍କୁ ଧନ୍ୟବାଦ ଦେଉଛି ଏଇ ଆପଣମାନଙ୍କ ଚ୍ୟାନେଲ ଜରିଆରେ।
ବାଲିକୁଦା କଲେଜର ଅଧ୍ୟକ୍ଷ ଭାବେ କାର୍ଯ୍ୟଭାର ତୁଲାଉଥିଲି। ଏବେ 31 ତାରିଖରେ ରିଟାୟାର୍ଡ଼ କରିଛି। ଏ ଆଞ୍ଚଳିକ କଳା ପରିଷଦ ଯେଉଁ ରଜ ମହୋତ୍ସବ ଏଠାରେ 4 ଦିନ ଧରି ଚାଲିଛି। ଏ କାର୍ଯ୍ୟକ୍ରମ ଆମର ଆଜକୁ 7 ବର୍ଷ ତଳେ ଆରମ୍ଭ ହୋଇଥିଲା। କରୋନା ପାଇଁ 2 ବର୍ଷ ବନ୍ଦ ଥିଲା। ଏ କାର୍ଯ୍ୟକ୍ରମର ଉଦ୍ୟୋକ୍ତା ହେଲେ ପ୍ରଥମେ ମୁଁ କହିବି ମିଟୁ, ଯିଏକି ମୋ ବାମ ପଟେ ଛିଡ଼ା ହୋଇଛି, ଯେଉଁ ପିଲା ଜଣେ ମାନେ କିବୋର୍ଡ଼ ପ୍ଲେୟାର ଭାବରେ ଯେତିକି ନାଁ କମେଇଥିଲା, ସେ ଚାହିଁଲା ଯେ ଆମ ଅଞ୍ଚଳରେ ରଜ ମହୋତ୍ସବଟା କେମିତି ଧୁମଧାମରେ ପାଳନ ହେଉ। ତାକୁ ସହଯୋଗ କଲେ ବସୁ, ଅମିତ, ଅନେକ ଯେତେ ସବୁ ଆମର ଏଠାରେ କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତେ ତାକୁ ସହଯୋଗ କଲେ। ଆଉ ବିଶେଷ କରି ଆଡ଼ଭାଇଜର ଭାବରେ କମଳାକାନ୍ତ ଖୁଣ୍ଟିଆ, ଆମର ଅଶୋକ ପଟ୍ଟନାୟକ, ଯିଏକି ଡ୍ୟାନ୍ସ ଗ୍ରୁପ୍ ନେଇ ଏବେ ଚାଲିଥିଲା, ଏବଂ ଅନ୍ୟାନ୍ୟ ବାବୁ ଭାଇ, ଅଶୋକ ସାର୍, କମଳା ସାର୍ ଏବଂ ଏଠାର ଯେତେ ସବୁ ଯୁବବନ୍ଧୁ ଅଛନ୍ତି, ରାଜନୈତିକ ନେତୃତ୍ୱ, ସମସ୍ତେ ଆମକୁ ସହଯୋଗର ହାତ ବଢ଼େଇଛନ୍ତି। ତେଣୁ ଏ କାର୍ଯ୍ୟକ୍ରମ ଯେଉଁ ଏଠାରେ ଚାଲିଛି, ଶାନ୍ତି ଶୃଙ୍ଖଳା ଧରି 3 ଦିନ ହେଲା ଚାଲିଛି। ଆମେ ଆଶା କରୁଛୁ ଆଜି ଆହୁରି ଭଲ ଭାବରେ ଏ କାର୍ଯ୍ୟକ୍ରମ ସମ୍ପାଦନ ହେବ।
ତେବେ ଚଳିତ ବର୍ଷ ଅନୁକୂଳ ପାଗ ଥିବାବେଳେ ଗାଁଠୁ ସହର ସବୁଆଡ଼େ ରଜର ମାହୋଲ ଖୁବ୍ ଜମିଥିଲା। ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାର ସହ ରଜ ମଉଜ ଶେଷ ହୋଇଥିବା ବେଳେ ଅପେକ୍ଷା ଆର ବରଷକୁ। ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।